ଭାଉଜ, ଓ ଭାଉଜ, ଭାଉଜ। ହଁ ରିତୁ, କୁହ। ନେଲ ନେଲ, ଏଇ ନଡ଼ିଆ ଗୁଡ଼ା ରଖିଲ। ଜନ୍ମାଷ୍ଟମୀ ଭୋଗ ହେଇଥିଲା ତ, ମାଉସୀ ମେଞ୍ଚେ ନଡ଼ିଆ ରଖିଥିଲେ, ତାଙ୍କର ଖାଇ ଖାଇ ସରୁନି। ମୋତେ କହିଲେ ନଡ଼ିଆ ନେଇଯା। ମୁଁ ଜାଣିନି କ'ଣ କରାଯିବ ନଡ଼ିଆ। ଭାଉଜ, ନଡ଼ିଆ ବରା କଲେ ବହୁତ ଟେଷ୍ଟି ଲାଗେ ନା? ତମେ ତ ବହୁତ ଭଲ ନଡ଼ିଆ ବରା କର। ହଁ, ଦେଖ, ଏଇଠି ପାଖାପାଖି 8ଟା ଭଳିଆ ନଡ଼ିଆ ଅଛି। ସବୁଗୁଡ଼ା ନଡ଼ିଆ ବରା କରିଦିଅ। ମୋତେ ତ ବହୁତ ଭଲ ଲାଗେ, ଭାଇକୁ ବି ଭଲ ଲାଗେ, ମାଆକୁ ବି ଭଲ ଲାଗେ। ତମେ କର, ମୁଁ ଯାଉଛି ସମସ୍ତଙ୍କୁ କହିଦେଇକି ଆସେ ତମେ ନଡ଼ିଆ ବରା କରିଛ ବୋଲି। ହେଲା, ହଉ, ସେଇଠି ରଖିଦେଇ ଯାଅ। ମୋତେ ଟିକେ ଶାନ୍ତିରେ ସଜ ବି ହେବାକୁ ଦେଉନାହାନ୍ତି। ସକାଳୁ ଉଠି ଗାଧେଇକି ମଣିଷ ଆସିଲା, ଟିକେ କ'ଣ ଲଗେଇବ ପକେଇବ କି ଗହଣା ଗାଣ୍ଠି ପିନ୍ଧିବ ନା, ସେ ପର୍ଯ୍ୟନ୍ତ ମୋତେ ଛାଡ଼ିବେ ନାହିଁ। ସକାଳୁ ସକାଳୁ ଆଙ୍କର କାମ ଆରମ୍ଭ, ନଡ଼ିଆ ବରା କରିବେ। ଦିନ ଯାକ ଖଟି ଖଟି ମଣିଷ ଜୀବନ କ'ଣ ହେଇଗଲାଣି। ସକାଳୁ ଉଠୁ ଉଠୁ କାମ ଲାଗିଗଲା। ହଉ, ମୁଁ ଯାଏ, ଗହଣା ପହଣା ପିନ୍ଧିକି ରୋଷେଇ କରିବି। ଯାହା ହଉ, ଭାଉଜଙ୍କୁ ତ କହିଦେଇକି ଆସିଲି, ଭାଉଜ କରୁଥିବେ। ମା ନା ଆଉ ଭାଇ ନା କହିଲେ ଭାଉଜ ଫଟାଫଟ କରିଦେବେ। ଖାଲି ମୋ ପାଇଁ କହିଲେ ଖାଲି ଚାଲିବେ, ଜମା କରିବେନି, ମୋତେ ବୋଲ ଲଗେଇବେ। ମା ଆଉ ଭାଇ ତ ଘରେ ନାହାନ୍ତି, ସେମାନେ ଖାଇବେନି। ଭାଉଜ କରିସାରିଲେ ମୁଁ ସବୁ ଖାଇଦେବି। ଜୀବନଟା ପୁରା ମାଟି କରିସାରିଲେଣି। ନଡ଼ିଆ ବରା ବନେଇବି, ନଡ଼ିଆ ବରା ଗୋଟେ କିଏ ଖାଉଛି? କ'ଣ ଲାଗେ? ଭାଇଙ୍କୁ ଭଲ ଲାଗେ, ମାଆଙ୍କୁ ଭଲ ଲାଗେ, କାହାକୁ ଭଲ ଲାଗେନି, କେବଳ ଆଙ୍କୁ ହିଁ ଭଲ ଲାଗେ, ମୋ ନଣନ୍ଦକୁ। ମେଞ୍ଚେ ଏବେ ସଢ଼ି ସଢ଼ିକା କରିବି, ସେ ଆସିକି ଖାଇଦେଇ ଯିବେ। ଭାଉଜ, ନଡ଼ିଆ ବରା କରୁଛଟି? ହଁ, କଲିଣି ଭାଇ, ସରିଗଲାଣି ଦେଖୁନ। ହଁ, ଭାଇ ଏବେ ଆସିବ, ଫୋନ୍ କରିଥିଲା। ଆଉ ମା ବି ଆସିଲାଣି ମାଉସୀ ଘରୁ, ଅଧା ବାଟରେ ହେଇଛି। ସେମାନେ ଆସିଲେ ମିଶିକି ଖାଇବା। ବହୁତ ସାରା ହେଇଗଲାଣି ନା, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଯାଉଛି, ଆମେ ମିଶିକି ଖାଇବା। ହଁ, ଆକୁ ଲାଗି ଲାଗିକା ମୁଁ ଏତେ ସାରା ବନେଇଲି। ମୁଁ ଦୁଇଟା ଖାଇବିନି? ମୁଁ ଦୁଇଟା ଆଣିଛି, ଖାଇସାରି ତାପରେ ଯିଏ ଖାଉଛନ୍ତି ଖାଆନ୍ତୁ। ହୁଁ, କେତେ ସୁନ୍ଦର ଦେଖାଯାଉଛି। ହୁଁ, ବଢ଼ିଆ ଟେଷ୍ଟି ଲାଗୁଛି। ମୁଁ ଭାବୁଛି ଭଲ ଲାଗିବନି ବୋଲି ମୁଁ ଖାଉନି। ସବୁବେଳେ ମୁଁ ଖଟି ଖଟିକି ଆକୁ ତିଆରି କରୁଛି, ନଡ଼ିଆ କୋର, ଚାଉଳ ବାଟେ, କେତେ କାମ କରି ବନଉଛି, ହେଲେ ମୁଁ ଜମା ଖାଉନି। ମୋତେ ଲାଗୁଛି ଭଲ ଲାଗିବନି ବୋଲି। ଆଲୋ ଆଲୋ, ମୋ ନଣନ୍ଦ ଏଇ ଆଉ ଖାଇକି ଏମିତି ଚିକଣ ହେଇଯାଉଛନ୍ତି। ଆଉ ଆଜି ମୁଁ ଖାଇଦିଏ, ଯେତେ ଇଚ୍ଛା ସେତେ ଖାଇଦେବି। ହଁ, ଓହୋ, ମଣିଷ ଖାଇ ଖାଇ ଥକିଗଲା, ମୋ ପେଟ ତ ପୁରିଗଲାଣି। ଆଜି ଆଉ ଭାତ ଖାଇବିନି ଯା। ହେ ଭଗବାନ, 8ଟା ଯାକ ନଡ଼ିଆ ବରା କଲି ଆଉ ମୁଁ ନିଜେ ନିଜେ ଏକା ସବୁ ଖାଇଗଲି। ମୋ ନଣନ୍ଦ ତ ମୋତେ ରଖେଇଦେବନି ଆଜି ଘରେ ଲୋ ମା। ବୋଉ ନାହାନ୍ତି କି ଇଏ ବି ନାହାନ୍ତି, କ'ଣ ଗୋଟେ କରିକି ତାଙ୍କୁ ଭଣ୍ଡେଇବାକୁ ପଡ଼ିବ। ଆଉ କ'ଣ କରିବି, କ'ଣ କରିବି, କ'ଣ କରିବି? ଭାଉଜ, ଆଣ ଆଣ, ବାଡ଼ି ଦିଅ, ଖାଇଦେବା। ହେଇଲୋ, ମୋତେ ଡାକିଲେଣି। ମୁଁ ଖାଲି ନଡ଼ିଆ ବରା ଖାଇବି, ମୁଁ ଆଉ କିଛି ଖାଇବିନି। ହଁ, ଖାଇବ ଯେ, ମୁଁ ଭାତ ବାଟି ଦେଉଛି, ଖାଇଦିଅ। ନଡ଼ିଆ ବରା ଆଉ ନାହିଁ। କ'ଣ କହିଲ? ନାହିଁ? ଆରେ ସତେ ତ କିଛି ନାହିଁ, କୁଆଡ଼େ ଗଲା? ଏତେ ସାରା ହେଇଥିଲା ପରା 8ଟା ନଡ଼ିଆରେ। ନାଇଁ, କଥା କ'ଣ କି, ଏଇ ଯେଉଁ ବାହାରେ ଓଧଟା ବୁଲୁନି, ସେ ଓଧଟା ନା ନଡ଼ିଆ ବରା ବାସ୍ନା ଶୁଙ୍ଘିକି ଘରକୁ ଆସିଗଲା ଆଉ ସବୁତିକ ନଡ଼ିଆ ବରା ଖାଇ ଦେଇଛି। ମୁଁ ଆସିଲା ବେଳକୁ ଏପଟ ସେପଟ ହେଉଥିଲା ବା, ମୁଁ ଝାଡ଼ୁରେ ଦି ପାର ଦେଲି, ସେ ବାହାରକୁ ଗଲା। ମନ କଷ୍ଟ କରନି, ଆଉ ଥରେ କରିଦେବି, ଖାଇବ। ହଁ, ଓଧ ଆମ ଘରେ ଓଧ ବସି ଖାଇଗଲା? କ'ଣ କହୁଛ ଭାଉଜ ତମେ? ଓଧ ବାହାରେ ବୁଲେ, ଘରେ ବସିନି। ଆଉ ଓଧ ଏଇ ନଡ଼ିଆ ବରା ଖାଇବା ପାଇଁ ବାସ୍ନା ଶୁଙ୍ଘିକି ଘରେ ବସିଗଲା? ସିଧା କଥା କହୁନ, ତମେ ଖାଇଦେଇଛ ବୋଲି। ହଉ ହଉ, ମନ ଖରାପ କରନି, ଆଉ ଥରେ ଆଣିଲେ ମୁଁ କରିଦେବି। ହଁ, ଓହୋ, ଛାଡ଼, ଆଶା ତ ଆଶାରେ ରହିଗଲା। ତମ ଭଳିଆ ଭାଉଜ ଯାହାର ଥିବ ନା, ସେ ଭାତ ବି ଟିକେ ଖାଇବାକୁ ପାଇବନି, ଯଦି ସେଇଟା ତମର ଫେଭରେଟ୍ ହେଇଥିବ। ଆଣ ଭାତ, ଆଉ କ'ଣ ରାନ୍ଧିଛ, ମୁଁ ଖାଇଦିଏ। ନଡ଼ିଆ ବରା ତ ଖାଇଦେଇଛ ତମେ, ଏବେ ଖାଇବନି ମୁଁ ଜାଣିଛି। ଯାଅ ତମେ ବସ, ମୁଁ ଭାତ ଆଣିଦେଉଛି, ଖାଇବ। ହଁ, ହଉ, ହଁ।